ଆଉ ନାହାନ୍ତି ବାଲେଶ୍ୱରର ବିଶିଷ୍ଟ ରାଜନେତା ତଥା ପୂର୍ବତନ ସଦର ବିଧାୟକ ଗୋପ ନାରାୟଣ ଦାସ। ବିଭିନ୍ନ ମହଲରେ ଶୋକ ପ୍ରକାଶ। ବାଲେଶ୍ୱରର ବିଶିଷ୍ଟ ରାଜନେତା ତଥା ପୂର୍ବତନ ସଦର ବିଧାୟକ ଗୋପ ନାରାୟଣ ଦାସ ଇହ ଜଗତରେ ଆଉ ନାହାନ୍ତି। ବୁଧବାର ରାତିରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ପରିବାର ଲୋକେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ତାଙ୍କୁ ଭୁବନେଶ୍ୱରର ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରୁଥିଲେ। ଭୁବନେଶ୍ୱର ଯିବା ବାଟରେ ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ତାଙ୍କର ଦେହାନ୍ତ ଖବର ପ୍ରଚାର ହୋଇଯିବା କ୍ଷଣି ଜ୍ଞାତି କୁଟୁମ୍ବ ସମ୍ପର୍କୀୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗୋପାଳଗାଁ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ପ୍ରଦର୍ଶନ ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଦେଖନ୍ତୁ, ଗୋପ ଭାଇଙ୍କ ବିଷୟରେ ଯେତେ କହିଲେ ବି କଥା ସରିବ ନାହିଁ। ସେ ଏଭଳିଆ ଜଣେ ନେତା ଥିଲେ, ତାଙ୍କ ପାଖରେ ସମସ୍ତେ ପହଞ୍ଚି ପାରୁଥିଲେ, ସୁଖ ଦୁଃଖ ସମସ୍ତେ ବୁଝୁଥିଲେ ଏବଂ ବହୁତ ଲୋକପ୍ରିୟ ଥିଲେ, ବହୁତ ମେଳାପି ଥିଲେ ଏବଂ ତାଙ୍କ ସହିତ ଆମ ପରିବାରର ସମ୍ପର୍କ ବହୁତ ଦିନ ଥିଲା। ଆମର ବଡ଼ ଭାଇ କୁନାଇଙ୍କୁ ସେ ରାଜନୀତିକୁ ଆଣିଥିଲେ ଏବଂ ରାଜନୀତି ପରିଚୟ ମଧ୍ୟ ଦେଇଥିଲେ। ତ ଆଜି ଗୋପ ଭାଇ ନାହାନ୍ତି ବୋଲି ବିଶ୍ୱାସ କରି ହେଉନି। ଗତ ଅରୁଣ ଦେଙ୍କର ଯେଉଁ ସ୍ମୃତି ସଭା ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ପ୍ରସ୍ତୁତ ବୈଠକ ବେଳେ ତାଙ୍କ ସହିତ ମୋତେ ଦେଖା ହେଇଥିଲା। ପାଖାପାଖି ଦେଢ଼ ଘଣ୍ଟା ଆମେ କଥା ହେଇଥିଲୁ। ସେଦିନ କୌଣସି ପ୍ରକାର ଲାଗୁନଥିଲା ଯେ ତାଙ୍କ ଦେହ ଏତେ ଅସୁସ୍ଥ ଅଛି। ତ ହଠାତ୍ ତାଙ୍କର ଯେଉଁ ବିୟୋଗରେ ଆମେ ସମସ୍ତେ ମର୍ମାହତ ହେଇଛୁ। ନିଶ୍ଚିତ ଭାବରେ ବାଲେଶ୍ୱର ଜଣେ ଲୋକପ୍ରିୟ ନେତା ଆଜି ହରିଛନ୍ତି। ତାଙ୍କ ଜାଗା ଯେଉଁ ଭ୍ୟାକ୍ୟୁମ୍ ହେଇଛି, ନେବା ବହୁତ କଷ୍ଟ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରଙ୍କ ପ୍ରତି ମଧ୍ୟ ଭଗବାନଙ୍କର ଆଶୀର୍ବାଦ ରହୁ। ଆମେ ଚେଷ୍ଟା କରିବୁ ଯେ ଗୋପ ଭାଇ ଭଳିଆ ଜଣେ ଆଉ ଜଣେ ନେତା ବାଲେଶ୍ୱରରେ କିପରି ଭାବରେ ଜନ୍ମିବେ, ଲୋକଙ୍କ ସେବା କରିବେ, ଆମେ ସେଦିଗରେ ସମସ୍ତେ କାମ କରିବା ଉଚିତ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ପୌରାଧ୍ୟକ୍ଷା ସବିତା ସାହୁ ଶେଷ ଦର୍ଶନ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ସ୍ୱର୍ଗତ ଗୋପନାରାୟଣ ଦାସ ସେ ପୂର୍ବତନ ବିଧାୟକ ଥିଲେ ଏବଂ ଜଣେ ଭଲ ଅମାୟିକ ଲୋକ ଥିଲେ, ଯେ ଜଣେ ଭଲ ବିଧାୟକ ଥିଲେ ଏବଂ ତାଙ୍କର ସୁଶାସନ ବାଲେଶ୍ୱରବାସୀ ମନେ ପକାଇ ରଖିଛନ୍ତି ଏବଂ ତାଙ୍କର ବିୟୋଗରେ ଆମେ ବାଲେଶ୍ୱର ସଦରରେ ଗୋଟେ ବାଲେଶ୍ୱର ଜିଲ୍ଲାରେ ଜଣେ ଭଲ ନେତାଟି ହରାଇଲୁ ଏବଂ ତାଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା କେହି ନାହିଁ। ଯେଉଁଠି ବି ଥାଆନ୍ତୁ ଗୋପ ଭାଇ ଭଲରେ ଥାଆନ୍ତୁ ଏବଂ ତାଙ୍କର ଆତ୍ମା ପାଇଁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ପରିବାର ମଙ୍ଗଳ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଗୋପ ଭାଇ ଜଣେ ବହୁତ ଭଲ ମଣିଷ ଥିଲେ। ସେ ବିଧାୟକ ମଧ୍ୟ ଥରେ ବିଧାୟକ ହେଇଛନ୍ତି। ବାଲେଶ୍ୱର ପାଇଁ ତାଙ୍କର ଅବଦାନ ବହୁତ ଥିଲା। ସେ ତାଙ୍କ ସମୟରେ ବହୁତ କାମ ବି କରିଯାଇଛନ୍ତି। ତାଙ୍କୁ ଆଜି ଯେଉଁମାନେ ବହୁତ ଭଲ ପାଉଥିଲେ ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ମୁଁ କହୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଆଗାମୀ ଦିନରେ ତାଙ୍କ ପରିବାର ସହିତ ସମସ୍ତେ ଅଛନ୍ତି, ଆମେମାନେ ସମସ୍ତେ ଅଛୁ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ପ୍ରମୁଖ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଅତ୍ୟନ୍ତ ଭଲ ମଣିଷ ଥିଲେ ଗୋପ ଭାଇ। ରାଜନୀତିରେ ଜନ୍ମ ଦେଇଛନ୍ତି ମୋତେ। ପ୍ରଥମ ରାଜନୀତି ଏଇ ଘରୁ ମୋର ଆରମ୍ଭ। ବହୁତ ଦିନ, ବହୁତ ବର୍ଷ ବର୍ଷ କଟିଛି ଏଇ ଘରର ପ୍ରାଙ୍ଗଣରେ। ଏକ ଅଦ୍ଭୁତ ମଣିଷ ଥିଲେ। ମୁଁ ଭାବୁଛି ବାଲେଶ୍ୱର ରାଜନୀତିରେ ସେ ଏଭଳି ଏକ ନେତା ଥିଲେ, ସେ ଥରେ ମାତ୍ର ଏମଏଲଏ ହେଇଛନ୍ତି ସତ, କିନ୍ତୁ ନିଜର ଏଭଳି ଏକ ଛାପ ଛାଡ଼ିଛନ୍ତି କର୍ମୀମାନଙ୍କ ଭିତରେ ସ୍ୱତନ୍ତ୍ର ଭାବରେ ଯେ କର୍ମୀ ବତ୍ସଳ ନେତା ଥିଲେ। କର୍ମୀମାନଙ୍କୁ ପ୍ରୋଟେକ୍ସନ ଦେବାରେ, କର୍ମୀମାନଙ୍କର ସହଯୋଗ କରିବାରେ, କର୍ମୀମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାରେ ଗୋପନାରାୟଣ ଦାସ ଯେତିକ ତତ୍ପର ଥିଲେ, ଆପଣ ଯାହା ବି କରୁଥାନ୍ତୁ ନାହିଁ, ଯଦି ଆପଣ ଗୋପନାରାୟଣ ଦାସର କର୍ମୀ, ସେ ଆପଣଙ୍କ ପାଖରେ ଠିଆ ହେବେ ହିଁ ହେବେ। ଏଇ ଯେଉଁ ମାନସିକତା ତାଙ୍କର ଥିଲା, ସେ ମାନସିକତାର ଆଜିକା ଦିନରେ କାହିଁ ସେଭଳି ନେତା ଦେଖିବାକୁ ମିଳୁନି। ତେଣୁ ତାଙ୍କର କ୍ଷତି କଂଗ୍ରେସ ଦଳ, ବାଲେଶ୍ୱର ଜିଲ୍ଲା ଏବଂ କଂଗ୍ରେସ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଏ ଗୋଟେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆଉ ଗୋଟେ ଦୁଃଖଦାୟକ। ଏଇଟା କେବଳ ମୋ ପାଇଁ ଯେ କଂଗ୍ରେସ ଦଳ ହିସାବରେ ନୁହେଁ, ମୋ ପାରିବାରିକ ହିସାବରେ ତା ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆଉ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି। କାହିଁକିନା ଆଜି ପର୍ଯ୍ୟନ୍ତ ସେ ସ୍ଥଳ ଚଞ୍ଚଳ ଥିଲେ ଆଉ ତାଙ୍କର ଦଳ ଛାଡ଼ିକି ଦଳଗତ ନିର୍ବିଶେଷରେ ସେ ଗୋଟେ ଭଲ ମଣିଷ ଥିଲେ। ତାଙ୍କ ପାଖରେ ଦଳ ବଡ଼ ନଥିଲା, ମଣିଷ ବଡ଼ ଥିଲା, ବ୍ୟକ୍ତି ବଡ଼ ଥିଲା। ତେଣୁ ସମସ୍ତଙ୍କ ସାଙ୍ଗରେ ସେ କାନ୍ଧରେ ମିଳେଇକି ସମସ୍ତଙ୍କ ପାଇଁ କାମ କରୁଥିଲେ। ତେଣୁ ନିଶ୍ଚିତ ତାଙ୍କ ଦୁଃଖରେ ଆଉ ତାଙ୍କ ପରିବାର ଦୁଃଖରେ ଆମେ ନିଶ୍ଚିତ ଦୁଃଖୀ। ଭଗବାନଙ୍କୁ କହିବି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯୋଉଠି ବି ରଖନ୍ତୁ, ଭଲରେ ରଖନ୍ତୁ। ମାଉସୀଙ୍କୁ, ପରିବାରର ଟୁକୁନା, ସାନ ବଡ଼ ପୁଅ ସମସ୍ତଙ୍କୁ ଟିକେ ଆଜି ସହିବାର ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଭଗବାନଙ୍କୁ ଡାକି ଭଗବାନ ଗୋପ ମଉସାଙ୍କ ଭଳି ଆଉ ଜଣେ ମଣିଷକୁ ଏଇ ଧରାପୃଷ୍ଠକୁ ପଠାନ୍ତୁ, ଯିଏକି ବାଲେଶ୍ୱର ପାଇଁ କିଛି ଆଗାମୀ ଦିନରେ କାର୍ଯ୍ୟ କରିବ, ସ୍ୱପ୍ନ ଦେଖିବ।
ପୁର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ସୁଦର୍ଶନ ଜେନା, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସୁଦର୍ଶନ ଦାସ, ଗିରୀଶ ଚନ୍ଦ୍ର ଦାସ, ସଞ୍ଜୟ ଦାସ, ସଂଗ୍ରାମ ଦାସ, ଅଞ୍ଜଳି ପଣ୍ଡା, ଲକ୍ଷ୍ମୀନାରାୟଣ ମହାନ୍ତି, ଯଶୋଧରା ଦାସ, କିଶୋର ଦାସ, ଅର୍ଚ୍ଚନା ନନ୍ଦୀ, ସାଇରୁଲ ହକ, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ଉଜ୍ଜଳ ଚନ୍ଦ୍ର କର, ଭାଗୀରଥୀ ପଣ୍ଡା, ସୁଜିତ ଦେବ, ଗୌରାଙ୍ଗ ଦାସ, ଚିତ୍ତରଞ୍ଜନ ପଣ୍ଡା, ଅରୁଣ ଚାଟାର୍ଜୀ, ମିହିର ମହାପାତ୍ର, ଅନୁପ ଚାଟାର୍ଜୀ, ନରେନ୍ଦ୍ର ବିହାରୀ ଦାସ, ସନ୍ତୋଷ ଦାସ, ଡାକ୍ତର ଶାନ୍ତନୁ ଦାସ, ଅମର ମହାନ୍ତି, ଅମିୟ ମହାନ୍ତି, ଭାଗବତ ସାହୁ, ସତ୍ୟଶିବ ସୁନ୍ଦର ଦାସ, ଅଭୟ ମହାପାତ୍ର, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ମନୋଜ ରାଉତ, ଶୁଭେନ୍ଦୁ ମଙ୍ଗରାଜ, ସାଗର ଦାସ, ଜୟପ୍ରକାଶ ଦାସ, ମାଧବାନନ୍ଦ ମିଶ୍ର, ଗିରିଜାଶଙ୍କର ଦାସ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ଗୋପାଳଗାଁ ବାସଭବନରେ ପହଞ୍ଚି ମର ଶରୀରରେ ପୁଷ୍ପ ଅର୍ପଣ ପୂର୍ବକ ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ଦାଦାଙ୍କ ସାଙ୍ଗରେ ଆମର ତ ବହୁତ ପୁରୁଣା ସମ୍ପର୍କ। ଆମେ ସାନବେଳେ ପ୍ରାୟ ଏଇଠି ଖେଳୁଥିଲୁ, ଏଇଠି ପଢିଥିଲୁ। ଆଉ ଆଜି ଦାଦା ଚାଲି ଯାଇଛନ୍ତି ଆମକୁ ଛାଡ଼ିକି, ତ ଆମେମାନେ ଅତ୍ୟନ୍ତ ଦୁଃଖିତ। ଆଉ ଦାଦା ଜଣେ ବହୁତ ଭଲ ଲିଡର ଥିଲେ। ବାଲେଶ୍ୱର ପାଇଁ ବି ଗୋଟେ ବଡ଼ କ୍ଷତି।
ଦେଖନ୍ତୁ, ଆମର ପୂର୍ବତନ ବିଧାୟକ ଯେଉଁ ଗୋପବନ୍ଧୁ ଦାସ ଥିଲେ, ସେ ତ ଆମର ଗାଁ ଗାଁରେ ପରିଚିତ ବୁଲାମ ଭଳିଆ। ତ ସେ ବହୁତ ମିଠା ଭାଷୀ ଥିଲେ ଆଣ୍ଡ ସମସ୍ତେ ମିଳିମିଶି ବସୁଥିଲେ। ଆଉ ଗାଁର ଗୋଟେ ସେ ଆମ ଗୋଟେ ସ୍ତମ୍ଭ ଥିଲେ ଆମ ଗୋପାଳ। ଖାଲି ଗାଁର ନୁହେଁ, ସାରା ବାଲେଶ୍ୱର ସହର ବି ତାଙ୍କୁ ଜାଣିଛନ୍ତି ବୁଲାମ ବୁଲାମ ବୋଲି। ସେ ଖୁସମଜାଜ ଥିଲେ। କିନ୍ତୁ ଆଜି ଯେଉଁ ତାଙ୍କର ଯେଉଁ ମର୍ମନ୍ତୁଦ ଯେଉଁ ମୃତ୍ୟୁ ହେଲା, ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 4 ଦିନ 2 ଦିନ ପୂର୍ବରୁ ସେ ପୁରାପୁରି ଆକ୍ଟିଭ ହେଇକି କରୁଥିଲେ, ଯିବା ଆସିବା କରୁଥିଲେ, ବଟ୍ ତାଙ୍କର ମୃତ୍ୟୁର ବହୁତ ଆଶ୍ଚର୍ଯ୍ୟ ହେଲା। ମୁଁ ଚାହୁଁଛି ଯେ ତାଙ୍କର ଆତ୍ମା ସଦ୍ଗତି ହଉ, ତାଙ୍କ କଥା ସମସ୍ତେ ମନେ ରଖନ୍ତୁ।
ଆପଣମାନେ ଜାଣିଛନ୍ତି, ମୃତ୍ୟୁ ହିଁ ସତ୍ୟ ଏବଂ ସତ୍ୟ ହିଁ ମୃତ୍ୟୁ। ଏବଂ ଯେଉଁଟାକି ପୁଣି ଥରେ ଆମେ ଦେଖୁଛୁ କେତେ ନିଷ୍ଠୁର ମୃତ୍ୟୁ, କେତେ ନିଷ୍ଠୁର। ଆଜି ଆମର ଅତି ପ୍ରିୟ ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ଯାହାକୁ ଗୋପ ଭାଇ ବୋଲି ବାଲେଶ୍ୱର ଜିଲ୍ଲାର ପ୍ରାୟ ସମସ୍ତେ ଡାକନ୍ତି, ସେ ଆମ ପାଖରେ ଆଜି ନାହାନ୍ତି। ଜଣେ ଭଲ ମଣିଷ ଥିଲେ। ମୁଁ ଏତିକି କଥା କହିବି, ସେ ତ ମୋତେ ଅନେକ ଭଲ ପାଉଥିଲେ। ଯୋଉ ଜାଗାରେ ବି ଯାଆନ୍ତୁ, ଆଜି ଦିନରେ ଗୋପନାରାୟଣ ଦାସଙ୍କର ଛାପ ରହିଛି ଏବଂ ରହିବ ମଧ୍ୟ। ସେ ବାସ୍ତବିକ ତାଙ୍କର ହୁଏତ ମର ଶରୀରଟା ଶେଷ ହେଇଯାଇପାରେ, କିନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେବ ଏବଂ ସବୁଦିନ ବାଲେଶ୍ୱରବାସୀଙ୍କ ପାଖରେ ଗୋପନାରାୟଣ ଦାସ ମନେ ରହିବେ। ଏଇଥିପାଇଁ ସେ ଜଣେ ବହୁତ ପରୋପକାରୀ ଥିଲେ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯେଭଳି ସେ ଜନ୍ମ ନେଇଥିଲେ, ସେଇଭଳି ବ୍ୟକ୍ତିତ୍ୱ ସେ ଜଣେ ଥିଲେ ଏବଂ ଅତି ସାଧାରଣ ଭାବରେ ଜୀବନଯାପନ କରିକି ଅସାଧାରଣ ବ୍ୟକ୍ତିତ୍ୱରେ ସେ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି ମୁଁ କହିପାରିବି ଆଜି ଦିନରେ। ତେଣୁ ମୁଁ ଆଶା କରିବି ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ପରିବାର ବର୍ଗଙ୍କୁ ତାଙ୍କୁ ଏଭଳିଆ ଦାରୁଣ ଦୁଃଖ ସହିବାକୁ ଭଗବାନ ଦେବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା।
ଗୋପ ଭାଇ ବାଲେଶ୍ୱର ଜିଲ୍ଲା ସ୍କୁଲର ଜଣେ ମେଧାବୀ ଛାତ୍ର ଏବଂ ଫକୀରମୋହନ କଲେଜରେ ମଧ୍ୟ ବିଜ୍ଞାନର ଛାତ୍ର। ଶିକ୍ଷା କ୍ଷେତ୍ରରେ ସେ ନିହାତି ଭାବରେ ଜଣେ ମେଧାବୀ ଛାତ୍ର ବୋଲି ମୁଁ ଗ୍ରହଣ କରେ ଏବଂ ଛାତ୍ର ରାଜନୀତିରେ ଯେତେବେଳେ ସେ ଆରମ୍ଭ ଫକୀରମୋହନ କଲେଜରୁ ଛାତ୍ର ରାଜନୀତି ଆରମ୍ଭ କରିଛନ୍ତି, କରିଥିଲା ପରେ ସିଏ ଯୁବ କଂଗ୍ରେସରେ ପ୍ରବେଶ କଲେ, ଯେଉଁଥିରେ କି ଯୁବ କଂଗ୍ରେସରେ ସେତେବେଳେ ଯେଉଁମାନେ ନେତୃସ୍ଥାନୀୟ ଲୋକ ସେମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ଶ୍ୟାମସୁନ୍ଦର ମହାପାତ୍ରଙ୍କର ସହିତ ତାଙ୍କର ଗୋଟେ ବ୍ୟକ୍ତିଗତ ଘନିଷ୍ଠ ଛାତ୍ର ରାଜନୀତିରୁ ତାଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଜିଲ୍ଲା ରାଜନୀତି ଏବଂ ରାଜ୍ୟ ରାଜନୀତିରେ ସେ ସକ୍ରିୟ ହେଲେ। ଏଇଟା ସ୍ୱୀକାର କରିବାକୁ ପଡ଼ିବ ଯେ 1984 ମସିହାରେ ଯେତେବେଳେ ବାଲେଶ୍ୱରରେ କୌଣସି ଶିଳ୍ପ ନଥିଲା, ଜାନକୀ ବାବୁଙ୍କର ଯେଉଁ ଶିଳ୍ପ ବିହୀନ ଜିଲ୍ଲାମାନଙ୍କରେ ଶିଳ୍ପ ସ୍ଥାପନ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ସେଥିରେ ବାଲେଶ୍ୱର ଗୋଟେ ଅଗ୍ରଣୀ ଭୂମିକା ନେଇଥିଲା ଏବଂ ସେ ଅଗ୍ରଣୀ ଭୂମିକାରେ ଗୋପବାବୁଙ୍କର ଅବଦାନ ନିହାତି ସ୍ୱୀକାର କରିବାକୁ ପଡ଼ିବ। ଏବଂ ସେତେବେଳେ ଶିଳ୍ପ ବିପ୍ଳବରେ ବାଲେଶ୍ୱରକୁ ଅଗ୍ରାଧିକାର ଭିତରେ କେତେ ଗୁଡ଼ିଏ ସଂସ୍ଥା ଯେଉଁଟାକି ଲୋକାଲ ଏମ୍ପ୍ଲୟମେଣ୍ଟକୁ ପ୍ଲେସମେଣ୍ଟ କରାଇବା ସବୁଠୁ ବଡ଼ ଜିନିଷ ଥିଲା ଏବଂ ବାଲେଶ୍ୱରରେ ବେକାରୀ ସମସ୍ୟା ଦୂର କରିବାରେ ସେତେବେଳର ଶିଳ୍ପ ବିପ୍ଳବ ଅନେକଟା ସହାୟତା ହେଇଥିଲା।
ଯେ ସେ ତାଙ୍କର ସ୍ୱର୍ଗାରୋହଣ ହଉ, ସେ ଭଲରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ନିଶ୍ଚିତ ଭାବରେ ଗୋପ ଭାଇ ଯେଉଁ ଆଜି ଆମ ଗହଣରେ ନାହାନ୍ତି, ନିଶ୍ଚିତ ଭାବରେ ଏହା ଏକ ମର୍ମନ୍ତୁଦ, ଆମ ପାଇଁ ଦୁଃଖଦାୟକ ଘଟଣା। ତାଙ୍କର ଆଦ୍ୟ ଜୀବନରେ ଗୋପ ଭାଇଙ୍କର ସଂଘର୍ଷମୟ ଜୀବନ, ଯେଉଁ ବାଲେଶ୍ୱର ସହରରେ କଂଗ୍ରେସ ତାର ସତ୍ତା ହରାଇଥିଲା, ପୁନର୍ବାର କଂଗ୍ରେସକୁ ପୁଣି ସଂଗଠିତ କରି ଏବଂ ସିଏ ତାଙ୍କର ସଂଗଠିତ କରି ସିଏ ବିଜୟୀ ମଧ୍ୟ ହେଇଥିଲେ। ଅଳ୍ପ ଭୋଟରେ ହେଲେ ବି ବିଜୟୀ ହେଇଥିଲେ ଏବଂ ବିଧାୟକ ହେଇଥିଲେ। ଏବଂ ତାଙ୍କର ବିଧାୟକ ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟ, ଯେମିତି ଧରନ୍ତୁ ବାଲିଘାଟ ପୋଲଠୁ ନେଇ ବହୁ କାର୍ଯ୍ୟ ସିଏ, ଏବଂ ଏଠି ବାଲେଶ୍ୱରରେ ବିଶେଷ କରି ବହୁ ଯେଉଁ ଫ୍ୟାକ୍ଟ୍ରି ଯେଉଁଟା ଆପଣମାନେ ଦେଖୁଛନ୍ତି, ଏବେ ତ ବନ୍ଦ ହେଇଗଲାଣି, ତାଙ୍କ ପିରିୟଡ଼ରେ ସିଏ ଆଣିଥିଲେ ବାଲେଶ୍ୱରକୁ। ଏବଂ ତାଙ୍କର ଯେଉଁ ବହୁତ ମେଳାପି ସରଳ ଜଣେ ନେତା ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। ତେଣୁ ତାଙ୍କ ଭଳି ଜଣେ ସମସ୍ତଙ୍କର ପ୍ରିୟ ନେତା ଆଜି ଆମ ଗହଣରେ ନାହାନ୍ତି। ଏହା ନିଶ୍ଚିତ ବାଲେଶ୍ୱର ପାଇଁ ଏକ ଦୁଃଖଦାୟକ ଘଟଣା।
1984 ମସିହା ବୁର୍ଲା ଛାତ୍ର ହତ୍ୟା ପରେ ମୁଁ ଜାଣିଲି ଯେ 1985 ମସିହାରୁ 90 ବାଲେଶ୍ୱର ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ଯିଏକି ଆଜି ତାଙ୍କର ମୃତ୍ୟୁ ହେଇଛି ଏବଂ ସେ ଜଣେ ପରୋପକାରୀ ଥିଲେ। ବିଧାନସଭାରେ ମଧ୍ୟ ବାଲେଶ୍ୱର ବିକାଶ ପାଇଁ ସେ ଲଢ଼େଇ କରୁଥିଲେ। ଯଦିଓ ଆମେ ସେତେବେଳେ ଛାତ୍ରନେତା ଥିଲୁ, ତା ସତ୍ତ୍ୱେ ମଧ୍ୟ ସେ ବାଲେଶ୍ୱର ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଆଜି ତାଙ୍କର ବିୟୋଗରେ ମୁଁ ଗଭୀର ମର୍ମାହତ।
ତାଙ୍କ ବିଷୟରେ ମୁଁ କହିବି, ବାଲେଶ୍ୱର ଯେତେ ବିଧାୟକ ଥିଲେ ତାଙ୍କ ଭିତରୁ ସେ ଜଣେ ଅନ୍ୟତମ ଏବଂ ସେ ଜଣେ ମେଳାପି ଏବଂ ମିଷ୍ଟଭାଷୀ ଥିଲେ। ଏବଂ ତାଙ୍କ କାର୍ଯ୍ୟକାଳରେ ବାଲେଶ୍ୱର ଯେତିକି ଉନ୍ନତି ହୋଇଛି, ପ୍ରାୟତଃ ଆମର ଯାହା ଧାରଣା ସେମିତି କୌଣସି ବିଧାୟକ ବାଲେଶ୍ୱର ଆସିକି ସର୍ବାଙ୍ଗୀନ ଉନ୍ନତି କରିନାହାନ୍ତି। ଯାହା ବି ହଉ, ସେ ଗୋଟେ ଭଲ ମଣିଷ ଥିଲେ, ସେଇଟା ହିଁ ତାଙ୍କ ପ୍ରତି ମୋର ବିଶେଷ ଶ୍ରଦ୍ଧାଞ୍ଜଳି। ଆଉ ତାଙ୍କ ବିଷୟରେ କହିଲେ ମୋତେ ବହୁତ ସମୟ ଲାଗିବ, ତଥାପି ସେ ଯାହା ହଉ ଗୋଟେ ଭଲ ମଣିଷ ଥିଲେ, ସେଇଟା ମୋତେ ବହୁତ ଭଲ ଲାଗେ। ଏବଂ ବାଲେଶ୍ୱରବାସୀ ତାଙ୍କ ପାଇଁ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କ ଆଜି ବାସଭବନରେ ଭୀଷଣ ଭିଡ଼।
ଗୋଡ଼ ଟଣାଟଣି ହେଉଛନ୍ତି, ସେ ଟାଇପ୍ର ଲୋକ ନଥିଲେ। ବହୁତ ଅମାୟିକ ଥିଲେ, ସରଳ ବିଶ୍ୱାସ ଥିଲେ। ସେଇଥିପାଇଁ ସେ ବହୁତ ଲୋକଙ୍କର ଯେଉଁ 5 ବର୍ଷ ଥିଲେ MLA, ବହୁତ କିଛି ତାଙ୍କ ପିରିୟଡ଼ରେ କାମ ହେଇଛି। ହଁ, ଆଉ ଆମେ ଯେଉଁ ଆଜି ତାଙ୍କ ଘରୁ, ସେ ତ ମୋର ନିଜ, ମୋର ତ ମାମୁଁ, ତେଣୁ ତାଙ୍କ ବିଷୟରେ ମୁଁ କହିବା ଅପେକ୍ଷା ବାହାର ଲୋକଙ୍କ ଠାରୁ ସେଇଟା ଶୁଣିଲେ ଆହୁରି ଭଲ ହେବ। ଆମେ ତ ଆଜି ମ୍ରିୟମାଣ, ଦୁଃଖରେ ମ୍ରିୟମାଣ ହେଇପଡ଼ୁଛୁ ସମସ୍ତେ।
ଆକ୍ଚୁଆଲି ଆମେ ଯେତେବେଳେ ସ୍କୁଲରୁ ପାଠ ପଢ଼ିକି ଆସିଲୁ, ସେବେଠାରୁ ଆମେ ତାଙ୍କର ମାମୁଁ ହିସାବରେ ବୁଲା ମାମୁଁ ଡାକୁ। ତାପରେ ଆଉ ଗୋଟେ ତାଙ୍କର ଭଲ ଗୁଣ ଥିଲା, ଗୋପାଳ ଗାଁରେ କୌଣସି କିଛି ହେଲେ ଆଗେ ସେ ଆମମାନଙ୍କୁ ଡାକିକି ଆମ ସାଙ୍ଗେ କଥାବାର୍ତ୍ତା କରିକି କରନ୍ତି। ଆମ ଗୋପାଳ ଗାଁରେ ମୋ ବାପାଙ୍କ ସାଙ୍ଗେ ମିଶିକି ମହିଳା କଲେଜଟିକୁ ସେ ପ୍ରତିଷ୍ଠା କରିଥିଲେ। ଆଜି ଯେଉଁ ମହିଳା କଲେଜଟି ଏତେ ବଡ଼ ଏଇ ଠିଆ ହେଇଛି ଆମ ଗୋପାଳ ଗାଁରେ, ତାଙ୍କର ଅବଦାନ ପାଇଁ ବହୁତ କିଛି ଅଛି। ଆଉ ଗୋପାଳ ଗାଁ ପାଇଁ ଆଜି ଗୋପାଳ ଗାଁ ଯେଉଁ ଷ୍ଟାଣ୍ଡ କରୁଛି, ଯେତେବେଳେ ସେ MLA ଥିଲେ, ସେହି ସମୟରେ ଆମ ଗୋପାଳ ଗାଁକୁ ସେ ବହୁତ ଡେଭଲପ୍ କରିଛନ୍ତି। ତେଣୁ ତାଙ୍କର ସଦ୍ଗତି ଆତ୍ମା ପାଇଁ ଆମେ ସମସ୍ତେ ମାନେ ଇଏ କରୁଛୁ, ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ, ସେ ଭଲ ଭଲ।
ବହୁତ ଦୁଃଖ କଥା, ଆମ ଗାଁ ଏବଂ ବାଲେଶ୍ୱରବାସୀ ପାଇଁ ବହୁତ ଦୁଃଖଦାୟକ କଥା। ଏଠି ଆମେ ଭୋର 5ଟାରୁ ଯେତେବେଳେ ଖବର ପାଇଲୁ, ସମସ୍ତେ ଗ୍ରାମବାସୀ ଭାଙ୍ଗି ପଡ଼ିଛୁ। ଆମେ ତାଙ୍କୁ ବୁଲା ମାମୁଁ ବୋଲି ଡାକୁ, ଗାଁର ପ୍ରତ୍ୟେକ ଲୋକ ଆମେ ବୁଲା ମାମୁଁ ବୋଲି ଡାକୁ। ତାଙ୍କ ଘର ସାଙ୍ଗରେ ସମସ୍ତଙ୍କ ସମ୍ପର୍କ, ଆମ ଗାଁର ପ୍ରତ୍ୟେକ ଲୋକର ସମ୍ପର୍କ ରହିଛି। ତେଣୁକରି କିଛି ଦିନ ଆଗରୁ ଆମେ, ସେ ଗୋଟେ ଶ୍ରମିକ ନେତା ମଧ୍ୟ ଥିଲେ, କିଛି ଦିନ ଆଗରୁ ଶ୍ରମ ବିଭାଗରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏବଂ ସିଏ ବୁଲା ମାମୁଁ ଆମେ ସମସ୍ତେ ବସି ଶ୍ରମିକମାନଙ୍କ କଥା ମଧ୍ୟ ଆଲୋଚନା କରୁଥିଲୁ। ବହୁତ ଦୁଃଖ ଲାଗୁଛି, ଗ୍ରାମବାସୀ ଆଜି ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମ ଗ୍ରାମବାସୀ ଏବଂ ବାଲେଶ୍ୱରର ସମସ୍ତ ଶ୍ରମିକ ସମାଜ ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ।
ଗୋପନାରାୟଣ ଦାସ, ଯିଏକି ଆମର ବାଲେଶ୍ୱର ସଦରର ପୂର୍ବତନ ବିଧାୟକ, 1985 ମସିହାରୁ 90 ମସିହା ବାଲେଶ୍ୱର ସଦରର ବିଧାୟକ ଥିଲେ ଏବଂ ଗତକାଲି ରାତି 4:30ରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ଗୋପନାରାୟଣ ଦାସ ଜଣେ ବିଧାୟକ ନଥିଲେ, ସେ ଜଣେ ବହୁତ ଭଲ ମଣିଷ ଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ। ଆଜି ପର୍ଯ୍ୟନ୍ତ ବି ତାଙ୍କର ସାଧାରଣ ଜନତାଙ୍କ ସହିତ ପୂର୍ବରୁ ଯେତେବେଳେ ସେ MLA ଥିଲେ ଯେଉଁ ଭଳିଆ ସମ୍ପର୍କ ଥିଲା, ଆଜି ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ସେ ସମ୍ପର୍କ, ଏଇ ଯେଉଁ ଜନସମାଗମ ଆପଣମାନେ ଦେଖୁଛନ୍ତି, ସେଇ ସମ୍ପର୍କ ରହିଥିଲା। ତାଙ୍କ ସମୟରେ ଜାନକୀ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ 1000 ଦିନ 1000 ଶିଳ୍ପ, ସେହି ସମୟରେ ସେ ଯେତେବେଳେ ଏଠି ବାଲେଶ୍ୱରର ସଦର ବିଧାୟକ ଥିଲେ, ସେହି ସମୟରେ ବାଲେଶ୍ୱରରେ ଦ୍ରୁତ ଶିଳ୍ପାୟନ ହେଇଥିଲା। ସେଥିପାଇଁ ତାଙ୍କୁ ଲୋକମାନେ ଭଲ ପାଆନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେ ଯେଉଁଠି ବି ରହୁଛନ୍ତି ଶାନ୍ତିରେ ରୁହନ୍ତୁ।
ନିଶ୍ଚିତ ରୂପରେ ଗୋପ ଭାଇଙ୍କ ବିଷୟରେ କହିବା ପାଇଁ ମୋର ଇଏ ହେଉନାହିଁ, କାରଣ ସିଏ ଏଭଳି ଜଣେ ନେତା ଥିଲେ ଯିଏକି ମୋତେ ପଲିଟିକ୍ସକୁ କାଢ଼ିଥିଲେ ଏବଂ ମାନେ ବାଲେଶ୍ୱର ଜିଲ୍ଲାରେ ଯଦି କିଛି ହେଇଛି, କୋଉଠି କଲଭର୍ଟ, କୋଉଠି ରାସ୍ତା, କୋଉଠି PSC, କୋଉଠି CSC, କୋଉଠି ବିର୍ଲା ଟାୟାର୍ସ, ଇମାମି ଇସ୍ପାତ, ITR, ସବୁ କିଛିରେ ଗୋପ ଭାଇଙ୍କର ନିଶ୍ଚିତ ରୂପରେ ସେଠାରେ ଅବଦାନ ରହିଛି। ଏବଂ ଗୋପ ଭାଇ ଯୋଉ MLA ପିରିୟଡରେ କେସ୍ରେ କିଛି ଦିନ ଗଲା, କିନ୍ତୁ ତା ଭିତରେ ମଧ୍ୟ ଯୋଉ 4 ବର୍ଷ ରହିଲେ, ସେ 5 ବର୍ଷ ଜାଗାରେ 4 ବର୍ଷ କାମ କରିବା ପାଇଁ ସେ ସୁଯୋଗ ପାଇଛନ୍ତି। ତାରି ଭିତରେ ମଧ୍ୟ 4 ବର୍ଷ ବି ହବନି, 3 ବର୍ଷ ଭିତରେ, ତାରି ଭିତରେ ସେ ଯେତିକି କାମ କରିଛନ୍ତି, ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ରୂପରେ ତାଙ୍କର ଅପୂରଣୀୟ ସ୍ଥାନ କେହି ପୂରଣ କରିପାରିବେନି।
ଦେଖନ୍ତୁ, ଗୋପନାରାୟଣ ଦାସ କଂଗ୍ରେସ ଦଳରେ ଥିଲେ, କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ, କିନ୍ତୁ ସର୍ବସମକ୍ଷରେ ସମସ୍ତଙ୍କ ସାଙ୍ଗରେ ସେ ଯେଉଁ ପ୍ରିୟ ଭାଜନ ଭାବରେ ମିଶୁଥିଲେ, ସବୁ ଦଳର ଲୋକଙ୍କ ସାଙ୍ଗେ ତାଙ୍କର ଏଭଳି ସମ୍ପର୍କ ଥିଲା, ଯାହାକି ସେଇ ସମ୍ପର୍କ ଦୃଷ୍ଟିରୁ ଆମେ ସମସ୍ତେ ତାଙ୍କ ପାଖରେ ଆଜି ଏକଜୁଟ ହେଇଛୁ। ଆଉ ସେ ଜଣେ ଏଭଳି ଅମାୟିକ ଲୋକ ଥିଲେ ବାଲେଶ୍ୱରରେ। ସେ ଯେଉଁ 5 ବର୍ଷରେ ବିଧାୟକ ଥିଲେ, ବହୁତ କିଛି କାର୍ଯ୍ୟ କରିଥିଲେ। ତାଙ୍କରି ସମୟରେ ବହୁତ କିଛି କାର୍ଯ୍ୟ ହୋଇଥିଲା ଏବଂ ତାଙ୍କୁ ଏଥିପାଇଁ ମଧ୍ୟ ଆଜି ଆମେ ଆସିଛୁ। ସେ ବାଲେଶ୍ୱର ବିଧାୟକ ଥିଲାବେଳେ ସେ ଯେତିକି ବି ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଦଳବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ଯୋଉଠି ଦେଖିଦେଲେ ଗୋଟେ ଆତ୍ମୀୟତା ତାଙ୍କ ଭିତରେ ଥିଲା, ନିଜର ପିଲା ଭଳି ଭାବୁଥିଲେ।
ତାଙ୍କ ସହିତ ମୋର ବହୁ ଦୀର୍ଘ ଦିନର ସମ୍ପର୍କ, ତାଙ୍କ ପରିବାର ସହିତ ମଧ୍ୟ ସମ୍ପର୍କ। ସିଏ ଯେତେବେଳେ ଏମଏଲଏ ଥିଲେ, ମାନେ ବାଲେଶ୍ୱର ରାଜନୀତିରେ ଦୀର୍ଘ ଦିନ ଭିତରେ କଂଗ୍ରେସ ଏମଏଲଏ ସେ ଜଣେ ହିଁ ଥିଲେ। ଆଉ ତାଙ୍କ ଟାଇମରେ ମଧ୍ୟ ବାଲେଶ୍ୱରରେ ବହୁତ ଜନହିତକର କାର୍ଯ୍ୟ ହେଇଥିଲା। ବର୍ତ୍ତମାନ ଯେଉଁ ଆମେ ଟିଭି ସେଣ୍ଟର ଦେଖୁଛେ, ତାଙ୍କର ଅବଦାନ। ସେ ଅନଶନ କରିକି ମଧ୍ୟ କରିଥିଲେ। ବାଲେଶ୍ୱରରେ ଯେଉଁ ହଜାର ଦିନ ହଜାର ଶିଳ୍ପର ଯେଉଁ ଥିଲା, ସେ ସମୟରେ ତାଙ୍କର ମଧ୍ୟ ଅବଦାନ ଥିଲା। ବିର୍ଲା ଟାୟାର ଦେଖୁଛନ୍ତି, ତାଙ୍କର ଅବଦାନ ଥିଲା। ସେ ଯଦିଓ ଦୀର୍ଘ ଦିନ ସକ୍ରିୟ ରାଜନୀତିରେ ରହିପାରି ନଥିଲେ, ତଥାପି ତାଙ୍କର ବାଲେଶ୍ୱର ମାଟି ପାଇଁ ଅବଦାନ ସ୍ମରଣୀୟ। ସିଏ ଦଳ ମତ ନିର୍ବିଶେଷରେ ସମସ୍ତ ସ୍ନେହ ଶ୍ରଦ୍ଧାରେ କାର୍ଯ୍ୟ କରୁଥିଲେ। ଏତିକି କହିବି ଯେ ତାଙ୍କର ଏଇ ଯେଉଁ ମହାନ ବ୍ୟକ୍ତିତ୍ୱ ଥିଲା, ସେଇ ମହାନ ବ୍ୟକ୍ତିତ୍ୱ ଭଗବାନ ତାଙ୍କୁ ନେଇଯାଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସେ ନିର୍ବାଣ ପ୍ରାପ୍ତି ହୁଅନ୍ତୁ।
ବହୁତ ଦୁଃଖିତ ଆମେ, ବହୁତ ଦୁଃଖିତ। କ'ଣ କରିବା, ଏତେ ଭଲ ଲୋକ ଥିଲେ, ଚାଲିଗଲେ। ବହୁତ ଭଲ ଲୋକ ଥିଲେ, ଅମାୟିକ, ସମସ୍ତଙ୍କ ସହିତ ମିଶିକି ଚାଲୁଥିଲେ। କାହା ସହିତ କେବେ ଝଗଡ଼ା କରିବା, ଅମୁକ କରିବା, କାହାର ଶତ୍ରୁ ହେବା ଆମେ ଦେଖିନୁ। ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପିଲାମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ସେହିଭଳି ସାବିତ୍ରୀ ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷ ସମୟରେ ତାଙ୍କ ସହଧର୍ମିଣୀଙ୍କ ସମେତ ଦୁଇ ପୁତ୍ର, ପୁତ୍ରବଧୂ, ପୁତୁରା, ପୁତୁରା ବୋହୂ, ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ଏକମାତ୍ର କନ୍ୟା ବିଦେଶରୁ ପହଞ୍ଚିବା ପରେ ଶୁକ୍ରବାର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଭୋର 4:30 ସମୟରେ। ସିଏ ବହୁତ ଭଲ ଥିଲେ। ସକାଳୁ ମର୍ଣ୍ଣିଂ ୱାକ୍ କରିଛନ୍ତି, ସନ୍ଧ୍ୟାବେଳେ ଜଳଖିଆ କରିକି ସିଏ ଶୁଅନ୍ତି। ସନ୍ଧ୍ୟାବେଳେ ଟିକେ ଲେଟ୍ରେ ଉଠିକି ଖୁଆନ୍ତି। ରାତି 11:30 ବେଳକୁ ଡିନର କରିଛନ୍ତି, ରୁଟି ତରକାରୀ ଖାଇକି ବିଛଣାକୁ ଯାଇଛନ୍ତି, ଶୋଇଛନ୍ତି। ମା ବି 11:30 ବେଳକୁ ଯାଇଛନ୍ତି, ଶୋଇଛନ୍ତି। ତାପରେ ତାଙ୍କର ଟିକେ ନିଶ୍ୱାସଟା ବଢିଲା, ଘଙ୍ଗଡ଼ି ଟାଇପ୍ର ନିଶ୍ୱାସ। ବାପାଙ୍କୁ ହଲେଇ ଦେଲେ ମା। ହଲେଇ ଦେଲା ପରେ ସିଏ ଆଉ କିଛି ଆଉ ତାଙ୍କର ଆନ୍ସର କିଛି ପାଇଲେନି କି କିଛି ତାଙ୍କର ଇଏ ନାହିଁ। ସେତେବେଳକୁ ମୁଁ ଭାବୁଛି ସେ ସାଙ୍ଗେ ସାଙ୍ଗେ ମୋତେ ଡାକିଲା ବେଳକୁ ମୁଁ ଆସି ଦେଖିଲା ବେଳକୁ ତାଙ୍କ ସେନ୍ସ ନାହିଁ, ଖାଲି ଆଖି ଦିଟା ବଡ଼ ବଡ଼ କରିଛନ୍ତି, ବାସ୍ ଇଏ। ତାପରେ ହସ୍ପିଟାଲ ନେଲୁ, ଆଇସିୟୁରେ ଦେଖିଲା ବେଳକୁ ପ୍ରେସର ଟିକେ ଅଧିକା ଅଛି। ଡକ୍ଟର କହିଲେ ପ୍ରେସର ଅଛି। ଆଖି ଦେଖିଲା, ଆଖି ଦେଖିଲା ପରେ କହିଲେ ନା, ଟିକେ ଭଲ ନାହିଁ ପୋଜିସନ, ତାଙ୍କୁ ରେଫର କରନ୍ତୁ, ନେଇଯାଆନ୍ତୁ ଯେତେ ଶୀଘ୍ର। ଘଣ୍ଟାଟେ ଷ୍ଟେବୁଲ କରିକି ଇଞ୍ଜେକ୍ସନ ଦେଇକି ତାପରେ ଘଣ୍ଟେ ପରେ ଆମେ ନେଇକି ଯାଉଥିଲୁ, ବାଟରେ ତାଙ୍କର ଦେହାନ୍ତ ହେଲା। ଆସନ୍ତାକାଲି କରିବା।
ସମାଜସେବୀ ସତ୍ୟନାରାୟଣ ଦାସଙ୍କ କନିଷ୍ଠ ପୁତ୍ର ଗୋପନାରାୟଣ ଦାସ ଉଚ୍ଚଶିକ୍ଷା ଗ୍ରହଣ ପରେ ଚାକିରି କରିବା ପରିବର୍ତ୍ତେ ରାଜନୀତି ତଥା ସମାଜସେବା ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। 1973 ମସିହାରେ ୱାର୍ଡ କାଉନସିଲରରୁ ରାଜନୀତି ଜୀବନ ଆରମ୍ଭ କରିଥିଲେ ସେ। 1980ରୁ 1985 ପର୍ଯ୍ୟନ୍ତ ସଦର ବ୍ଲକର ଚେୟାରମ୍ୟାନ ଓ 1985ରୁ 1990 ପର୍ଯ୍ୟନ୍ତ ସେ ସଦର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1996ରୁ 2000 ମସିହା ପର୍ଯ୍ୟନ୍ତ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଭାବେ ସେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ଜଣେ ରାଜନୀତିଜ୍ଞ, ସମାଜସେବୀ ତଥା ଅନୁଷ୍ଠାନ ପ୍ରେମୀ ବ୍ୟକ୍ତିତ୍ୱ ଭାବେ ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।